କରୁଛି କି ଗୁଇନ୍ଦାଗିରି? ବଦଳାଇ ଦିଅନ୍ତୁ ଏହି ସେଟିଂ, ନଚେତ୍ ବିପଦରେ ପଡ଼ିପାରେ ପ୍ରାଇଭେସି। ଜିମେଲ୍ ୟୁଜରଙ୍କ ପ୍ରାଇଭେସିକୁ ନେଇ ଚିନ୍ତା। ୟୁଜରଙ୍କ ଡାଟା ଆକ୍ସେସ୍ କରିପାରେ ଗୁଗୁଲ୍। ନିଜ ଏଆଇ ମଡେଲଗୁଡ଼ିକୁ ତାଲିମ ଦେବା ପାଇଁ ଜିମେଲ୍ ଡାଟା ଚୋରି କରିପାରେ ଟେକ୍ ଜାଏଣ୍ଟ। ଟେକ୍ ବିଶେଷଜ୍ଞଙ୍କ ବଡ଼ ଖୁଲାସା ପରେ ବଢ଼ିଲା ଚିନ୍ତା। ରିପୋର୍ଟ ଅନୁଯାୟୀ, ଜିମେଲରେ କିଛି ସ୍ମାର୍ଟ ଫିଚର୍ସ ଡିଫଲ୍ଟ ଭାବରେ ଅନ୍ ରହିଥାଏ ବା ଚାଲୁ ରହିଥାଏ, ଯାହାଦ୍ୱାରା ଏଆଇକୁ ବ୍ୟକ୍ତିଗତ ମେସେଜ ସହଜରେ ମିଳିଯାଇଥାଏ। ଏହି କାରଣରୁ ୟୁଜରମାନଙ୍କୁ ସେମାନଙ୍କର ସେଟିଂସ୍ ନିଜେ ଯାଞ୍ଚ କରି ଆବଶ୍ୟକୀୟ ପରିବର୍ତ୍ତନ କରିବାକୁ ପରାମର୍ଶ ଦିଆଯାଉଛି। ଇଞ୍ଜିନିୟରିଂ ୟୁଟ୍ୟୁବର ଏବଂ ଟେକ୍ ଏକ୍ସପର୍ଟ ଡେଭେରି ଜୋନ୍ସ ଏକ୍ସରେ ପୋଷ୍ଟ କରି ଚେତାବନୀ ଦେଇଛନ୍ତି ଯେ ଜିମେଲ୍ ୟୁଜରମାନେ ପୂର୍ବରୁ ଏଆଇକୁ ଅପସନ୍ ଭାବେ ବାଛି ସାରିଛନ୍ତି। ତାଙ୍କ ଅନୁସାରେ, ଜିମେଲ୍ ଆପଣଙ୍କ ବ୍ୟକ୍ତିଗତ ଏବଂ ଆଟାଚମେଣ୍ଟର ଆକ୍ସେସ୍ ନେଇ ଏଆଇକୁ ଦେଇପାରେ। ସେ ଏହାକୁ ଏକ ଗମ୍ଭୀର ସମସ୍ୟା ଭାବରେ ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି ଯେ ୟୁଜରମାନଙ୍କୁ ଦୁଇଟି ଭିନ୍ନ ସ୍ଥାନରେ ସେଟିଂସ୍ ମାନୁଆଲି ବନ୍ଦ କରିବାକୁ ପଡ଼ିବ। ରିପୋର୍ଟ ଅନୁଯାୟୀ, ଜିମେଲର ସ୍ମାର୍ଟ ଫିଚର ଏବଂ ୱାର୍କସ୍ପେସ୍ ସ୍ମାର୍ଟ ଫିଚର ବ୍ୟବହାରକାରୀଙ୍କ ଡାଟା ଆକ୍ସେସ୍ କରିପାରିବେ। ଏହି ଫିଚରଗୁଡ଼ିକ ସାହାଯ୍ୟରେ Ask Gemini, content summary, smart suggestions ଏବଂ ଗୁଗଲ୍ ଆସିଷ୍ଟାଣ୍ଟ ଭଳି ପାୱାର ଟୁଲ୍ସ କାମ କରିଥାଏ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ଏଆଇ ବୈଶିଷ୍ଟ୍ୟଗୁଡ଼ିକ ଇନବକ୍ସ ଡାଟା ଉପରେ ବହୁତ ନିର୍ଭର କରେ। ତେଣୁ ଏହି କାରଣରୁ ତାକୁ ବନ୍ଦ କରିବା ଦ୍ୱାରା ଜିମେଲର ଏଆଇ ଇଣ୍ଟିଗ୍ରେସନ ହଟିଯାଇଥାଏ। ଜିମେଲର ସ୍ମାର୍ଟ ଫିଚର୍ସ କିପରି ବନ୍ଦ କରିବେ? ଡେସ୍କଟପ୍ କିମ୍ବା ଲ୍ୟାପଟପ୍ ୟୁଜରମାନେ ଜିମେଲର ସେଟିଂସକୁ ଯାଇ ସ୍ମାର୍ଟ ଫିଚର୍ସ କ୍ୟାଟାଗୋରୀକୁ ଯିବାକୁ ହେବ। ଏଠାରେ ସେମାନେ ଜିମେଲ୍, ଚାଟ୍ ଏବଂ ମିଟ୍ରେ ସ୍ମାର୍ଟ ଫିଚର୍ସ ଚାଲୁ କରନ୍ତୁ ବା ଟର୍ନ ଅନ୍ କରନ୍ତୁ। ଏହାପରେ manage work space smart feature ସେଟିଂସରେ click କରନ୍ତୁ। ଏହାଦ୍ୱାରା ଏକ ନୂଆ ପପ୍ ଅପ୍ ୱିଣ୍ଡୋ ଖୋଲିବ। ଏଆଇ ପ୍ରବେଶକୁ ସମ୍ପୂର୍ଣ୍ଣ ଭାବରେ ରୋକିବା ପାଇଁ ଏଠାରେ ଗୁଗୁଲ୍ ପ୍ରଡକ୍ଟସ୍ ଓ ଗୁଗୁଲ୍ ୱାର୍କସ୍ପେସ୍ ସହ ଜଡ଼ିତ ସ୍ମାର୍ଟ ଫିଚର୍ସକୁ ବି ବନ୍ଦ କରିବା ଜରୁରୀ। ତେବେ ଡାଟା ଚୋରି ଅଭିଯୋଗ ପରେ ଗୁଗୁଲ୍ ଏହି ଅଭିଯୋଗଗୁଡ଼ିକୁ ସ୍ପଷ୍ଟ ଭାବରେ ଅସ୍ୱୀକାର କରିଛି। କହିଛି ଯେ ଜିମେଲ୍ ଡାଟା ଏଆଇ ତାଲିମ ପାଇଁ ବ୍ୟବହୃତ ହୁଏ ନାହିଁ। କମ୍ପାନୀ ଅନୁଯାୟୀ, ୟୁଜରଙ୍କ ଡାଟା କେବଳ ଫିଚର୍ସ ଫଙ୍କସନ୍ ଏବଂ ପ୍ରକ୍ରିୟାକରଣ ପାଇଁ ବ୍ୟବହୃତ ହୁଏ। ତଥାପି ଅନେକ ସାଇବର ସୁରକ୍ଷା ବିଶେଷଜ୍ଞ ବିଶ୍ୱାସ କରନ୍ତି ଯେ ଜିମିନି ପରି ଏଆଇ ବୈଶିଷ୍ଟ୍ୟଗୁଡ଼ିକ ଅତ୍ୟଧିକ ଆକ୍ରମଣାତ୍ମକ। ଏହା ବ୍ୟତୀତ ଜିମେଲର ଜଟିଳ ସେଟିଂସ୍ ସାଧାରଣ ବ୍ୟବହାରକାରୀଙ୍କୁ ଭ୍ରମିତ କରେ, ଯାହା କାହାରି ଗୋପନୀୟତା ବା ପ୍ରାଇଭେସିକୁ ବିପଦରେ ପକାଇପାରେ। Bureau report, Pramay News 7 Digital.